ଏଇ ଜଣେ ମହାନ ବ୍ୟକ୍ତି ଧାନ ଉଡ଼ଉଛନ୍ତି। ଏଇ ପଇସା
ଜଗନ୍ନାଥ ନାଣ ଦେଖେ।
ଚାଲ ଦେଖିବା, ଯାଉଛି ନା ନାହିଁ?
ନ କରୁନ ତ ନା ପାସୱାର୍ଡ 1 2 3 4 5 6।
ତମ କରୁନ କାଇଁ?
ଆଉ ସିଏ ଆକାଉଣ୍ଟ ନମ୍ବର ନାହିଁ, ସେଥିରେ କାଇଁ ମାଇଲୁ? ସେଥିରେ 5 ଟଙ୍କା 5 9।
ଏ କ'ଣ ସାଙ୍ଗମାନେ?
କେମିତି କହଳେ ବଳେ ବୁଦ୍ଧି ବଳେ କୌଶଳେ ପହଞ୍ଚି ଯାଇ ଆଣି।
ଏଇଟା ହେଉଛି ଆମ ଏଇଟା ହେଉଛି ଅଖା, ବୋଉ ଥୋଇ ଦେଇ ଯାଇଛି ଏତେ ବାଟରେ।
ମରିଗଲା ପରେ ଆମେ ସମସ୍ତେ।
ଚିନ୍ତା କରନ୍ତୁ, ସିଏ ଆଜି ଏଠି ଘାସ କାଟିକି ନେଉଛି କାହା ପାଇଁ? ହେ ଆମକୁ ଖୁସିରେ ରଖିବା ପାଇଁ, କାହିଁକିନା ପର ଲୋକ ଅଛନ୍ତି ଭାଇ, ଘର ଭାଙ୍ଗିବେ। ଜୟ ଜଗନ୍ନାଥ ସାଙ୍ଗମାନେ, ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ, କିନ୍ତୁ ମୁଁ ଭଲ ନାହିଁ। ଆଉ କାହିଁକି ବୋଲି ଆପଣ କେବେ ପଚାରୁନାହାନ୍ତି, ସେଇଥିପାଇଁ କି ମୁଁ ଆସି ମୋ ସ୍ତ୍ରୀକି ପୁଣି ଥରେ ପଚାରୁଛି। କୁନୁ, ତୋର କାଲି କ'ଣ ହେଲା? ତୁ କାହିଁ ଏମିତି ରାଗିଲୁ?
କିଛି ହେଇନି।
ହଁ?
ନା, ତମେ ଯାହା କରୁଛ କଣ ଭଲ କରୁଛ ନା?
ଆଉ ମୁଁ କ'ଣ ଖରାପଟା କଲି ସାଙ୍ଗମାନେ କୁହନ୍ତୁ? ଗୋଟେ ପ୍ରାଙ୍କଟେ କରିଛି, ଯେଉଁ ପ୍ରାଙ୍କଟା ମାନେ ଅତି ସିରିୟସରେ କରିଥିଲି, ମାନେ ଆପଣମାନେ ଭଲ ପାଇବା ପାଇଁକି ମୁଁ ସେଇଟା କରିଛି। ଏଇଟା ଠିକ୍ ନୁହେଁ କରିବା, କିନ୍ତୁ କ'ଣ କରିବା, ଭୋକ ଯେତେବେଳେ ହେଉଛି ତାଟିଆ କାମୁଡ଼ିବାକୁ ପଡ଼ୁଛି। ଠିକ୍ ସେହିପରି ମୋ ମାଇକିନାଟାକୁ ମୁଁ ଟିକେ ସିରିୟସ୍ କରିବା ପାଇଁକି ଆଉ ନିଜ ପରିବାରକୁ ପୁରା ଅଲଗା ପ୍ରକାର ଦେଖିବା ସେମାନେ କେତେ ବାଟ ପର୍ଯ୍ୟନ୍ତ ଯାଉଛନ୍ତି, ସେହିପରି ମୁଁ ପ୍ରାଙ୍କଟି କରିଥିଲି। ଆଉ ହଁ, ଏଇ ଭିଡ଼ିଓରେ କହୁଛି, ଯଦି ଆପଣମାନେ ସେଇ ଭିଡ଼ିଓ ଦେଖିନାହାନ୍ତି ତ ନିଶ୍ଚୟ ଯାଇ ସେ ଭିଡ଼ିଓକୁ ଦେଖନ୍ତୁ। କିନ୍ତୁ ଆଜି ପୁଣି ସେଇ ଟପିକ୍ରେ କହିବି।
ପଇସା କଣ ଦେଲେ ସେ?
କିଏ କହିଲେ?
ସେଇ ଯୋଉ ସେଦିନ ଇଏ କରିଥିଲ।
ଆଉ ହଁ ସାଙ୍ଗମାନେ, ମନେ ପଡ଼ିଲା, ଯେଉଁ ଭାଇ ମୋତେ ପଠାଇଥିଲେ ମାନେ ଏ କାମରେ ଅନ୍ୟ ଜଣ ବାବୁଙ୍କର, ତ ସେ ବାବୁ କେତେ ସତିଆ ଲୋକ, ମାନେ ଆଜିକୁ 4 ଦିନ ହେଲାଣି ନା ଫୋନ୍ ଉଠାଉଛନ୍ତି ନା କଲ୍ କରୁଛନ୍ତି। ଆଉ ସେ ଭାଇଙ୍କୁ ଯିଏ ମୋତେ ଡକେଇଥିଲେ, ତାଙ୍କୁ କାଲି ରାତିରେ ମୁଁ ତାଙ୍କୁ ଫୋନ୍ କଲି। ମୁଁ କହିଲି, ଭାଇ ଦେଖ, ତୁମେ ମୋତେ ଭଡ଼ାରେ ଡାକିଥିଲ, ତୁମ କଥା ମାନିକି ମୁଁ ସେ ବାବୁଙ୍କର ଯାଇଥିଲି, କିନ୍ତୁ ସେ ବାବୁ ମୋତେ 2 ଦିନ ହେଲାଣି, 2 ଦିନର ଟଙ୍କା ଦେଲେନି, ଆଉ ନା ଫୋନ୍ ଉଠାଉଛନ୍ତି ନା ଫୋନ୍ କରୁଛନ୍ତି। ଫୋନ୍ କଲେ ଫୋନ୍ଟାକୁ କାଟି ଦେଉଛନ୍ତି। ଆପଣମାନେ ଭିଡ଼ିଓରେ ଦେଖିଛନ୍ତି। ତାପରେ ବି ଏବେ ମୁଁ ସେ ଭାଇକି ଫୋନ୍ କରିଥିଲି ସକାଳୁ, ତ ଭାଇ କହିଲେ ତୁ ଆସ ମୋ ପାଖକୁ, ଯିବା ସାଙ୍ଗ ହେଇକି ତା ଘଟିକି। ଠିକ୍ ଅଛି, ତ ଏବେ ଆପଣମାନେ ଭିଡ଼ିଓରେ ଯୋଡ଼ି ହେଇ ରହିଥାନ୍ତୁ।
ସାଙ୍ଗରେ କାହାକୁ ଗୋଟେ ନେଇକି ଯାଉନ।
ସାଙ୍ଗରେ ସେ ଭାଇଙ୍କୁ ନେଇକି ଯିବି। ଭାଇ, କେମିତି ଆଜିକାଲି ଲୋକ ଅଛନ୍ତି ଭାଇ, ଦେଖନ୍ତୁ, ପର ପଇସାକୁ ମାନେ ପକେଟରେ ପୂରେଇକି। ସେ ଲୋକ ପୁଣି ମୋତେ କହିଲା କ'ଣ, ମୁଁ ଦିନକୁ 400 500 ଟଙ୍କାର ମଦ ପିଇଦେଇ। ଭାଇ, ଆମର ପଇସା ଆମକୁ ଆମ ପଇସା ଦେବାକୁ ତମର ସବୁ ମାନେ ସକ୍ଷମ ନାହିଁ ଯଦି, ତାହେଲେ କାହିଁକି ଡାକୁଛ ଆମ ଭଳି ମାନେ ଡ୍ରାଇଭର ହୁଅନ୍ତୁ କିମ୍ବା ମୂଲ ଲାଗିବା ମୋ ଶ୍ରମିକ ଭାଇମାନଙ୍କୁ କ'ଣ ପାଇଁକି ଡାକନ୍ତି, ମୁଁ ବୁଝିପାରୁନି ଭାଇ।
ହଁ ଭାଇ, ତେବେ କାହିଁ ଆମକୁ ହଇରାଣ କଲ?
ଏଇ ଜଣେ ମହାନ ବ୍ୟକ୍ତି ଧାନ ଉଡ଼ଉଛନ୍ତି। ଏଇ ପଇସା ଦେବେ ବୋଲିକି ଏପର୍ଯ୍ୟନ୍ତ ଦେଉନାହାନ୍ତି।
ଜଗନ୍ନାଥ ନାଣ ଦେଖେ, ନିଜେ ଟ୍ରାଏ କର। ମୁଁ କ'ଣ କରିବି କହିଲି? ମୁଁ ଯେତେବେଳେ ବାଧ୍ୟ ହେଇକି ମୁଁ ନା ଧାନ ପଠେଇ ହେଲେ ଯୁଆଡ଼େ ଯାଇପାରିବି ତାକୁ ଯେତିକି ସେତିକି ଅଛି, ମୁଁ କୁଆଡ଼େ ଯାଉନି। ତୁ ନିଜେ ଟ୍ରାଏ କର। ମୋତେ ଲୋକନାଥ, ମୋତେ ଖରା ଲାଗିଲା ଫୋନ୍ଟା ନା କହୁଛି। ମୁଁ ଏଇ ପରିସ୍ଥିତି ନାହିଁ, ମୁଁ ଯାହା କରିବି ଆଉ ଘଣ୍ଟା 2 ଘଣ୍ଟା ପରେ କରିବି। କାହିଁକି?
ଚାଲ ଦେଖିବା, ଯାଉଛି ନା ନାହିଁ?
ନ କରୁନ ତ ନା ପାସୱାର୍ଡ 1 2 3 4 5 6।
ତମ କରୁନ କାଇଁ? ତମେ କ'ଣ କଲେ?
କର। ମୁଁ ଜାଣିଛି କାଲିଠୁ। ସିଏ କ'ଣ ଜାଣିନି? ତାଙ୍କ ମୋ ମଉସା ଘର ଗାଁରେ ସିଏ ମୋ ମଉସା ପୁଅ ଭଳିଆ। ଆଉ ମୁଁ କୁଆଡ଼େ କରିପାରୁନି, ଥୟ ହେଇ ବଉଛି। କର। ଆଉ ବର୍ଷାକୁ ଦେଖ, ବର୍ଷା ଉଠଉଛି, ସାଡ଼େ କମ୍ପାନୀର ଧାନ ଉଠଉଛି, ଅଧଘଣ୍ଟେ ଘଣ୍ଟେ ଭିତରେ ଛିନେବେ। ମୁଁ ଆକୁ ତୋଳିକି ଏରା ସବୁ ରେଡ଼ି କଲା ମୋତେ କେତେ ସମୟ ଲାଗିବ? ହେଲା, ମୁଁ ବନେଇଲୁ ରାତି 2ଟାରୁ ଆଶା କରୁନି ମାନୁ।
ମାନ ମାର। ମାନ ତମେ?
ଆଉ ତୁ ମାନୁ, ତୋର 1200।
1200 ଟିକେ ଦବନି?
ହଁ, 1400 ମାନୁ ମାରେ, ଯିବା ଭାରି ଦରକାର। ମୁଁ କାଲିଠୁ ଯୋଉ ମନ ଦୁଃଖ, ମୁଁ ଫୋନ୍ ଉଠଉନି। ମୁଁ କହିଲି ଆରେ କ'ଣ ହେଲା, ଯାଉନି, କ'ଣ କରିବି? ଆକୁ ଉଡ଼େଇବି ଦେବି।
ନମ୍ବର?
1 2 3 4 5 6। ମେଘ ପକେଇଲାଣି। ଆର୍ ସେ ଆକାଉଣ୍ଟ ନମ୍ବର ନାହିଁ, ସେଥିରେ କାଇଁ ମାଇଲୁ? ସେଥିରେ 5 ଟଙ୍କା।
କୋଉଥିରେ?
ଦେଖିଲୁ, ମାନେ ଦାନ୍ତ ସେ ସମୟ ତୋ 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 ତମର ଏଇଟା ଟି। ଏଇଟା ଚାଲୁଛି ନା, ଏଥିରେ ପଇସା ଅଛି। 5997, 5997। ବିଶୁ ତୋ ରହିଥା, ଏ କୁଲାଟା ତୋଳୁ। ତାଠୁ ଜମା ସପୋର୍ଟ କରୁନି ଦିଦି, not support account.
ପାଗଲା ହେଇଗଲି, ପାନ ଖଣ୍ଡ ଖାଇପାରିଲି। ଏଇ ଯେଉଁ 997ରେ ବାଲାନ୍ସ ଅଛି ଦେଖ, ସେଇ 997, ଏ 9975 ହେଲା। ମୁଁ ଖାଲି ଆମକୁ ଦେଇ ଦେଇକି ବର୍ଷା ଉଠୁଛି, ପ୍ୟାକିଂ କରିକି ଯୁଆଡ଼େ ଯାହା ମୁଁ ପାନ ଖାଇପାରିଲି ତ।
ସ୍ଥିତି ଅଛି ତ, ଏଥିପାଇଁ ଟିକେ କହୁଥିଲି ଆଜି।
ହଁ, ଆଜି କରିଦେବି ଘଣ୍ଟା ପରା ହେଲା। ମୁଁ ଜାଣି ଶୁଣି ତାପରେ ତମେ କରୁଛ।
ଫୋନଟା ଉଠଉନ, କାଟି ଦଉଛ ଗୋଟେ। ମତେ କାଟି ଦଉଛ ଗୋଟେ।
କ'ଣ ତମେ କରିବି ନାହିଁ? ଆଲାମ ଛାଡ଼ିନି ସେ କାମଟା, କାମଟା।
ତମେ କହୁଛ ଭାଇ ଯାଉଛ, ଅଧଘଣ୍ଟାରେ ପଠଉଛି ପଠଉଛି, ଇଏ କରୁଛି, ଆଉ ତମେ ଟିକେ କହୁନ।
ଚା ଫା ପିଇଯିବୁ।
ନା, ଆଉ ମୁଁ କାମ କଥା ମୁଁ ଖାଲି
ଯେମିତି ହେଲେ ଛାଡ଼ିବି ହେଲା।
ଏବେ ଦେଖିଲେ ଆପଣମାନେ ଯେ ସେ ଭାଇଙ୍କର କେତେ ସତ, କେତେ ମିଛ। କାହିଁକିନା ଭାଇ ଯେଉଁ ଭଳିଆ ମାନେ କହୁଛନ୍ତି କି ମୋର ଫୋନରେ ଯାଉନି। ଭାଇ, ଠିକ୍ ଅଛି, ଯାଉନି ଯେ ଫୋନ୍ଟା ରିସିଭ୍ କରିକି ଆମ ବିଷୟ ଆମକୁ ଟିକେ ଜଣେଇବାର ଅଛି ଯେ ଭାଇ, ଆଜି ନାହିଁ, ପଇସା ମୋର ଯାଉନି କି କ'ଣ କରିବା, ଆଉ 2-4 ଦିନ ଅପେକ୍ଷା କର। ଫୋନ୍ ଉଠେଇବନି, ତାପରେ ଆମେ ତୁମ ଘର ଟିକେ ଆସିବୁ 5 କିଲୋମିଟର, ଆମ ଗାଡ଼ିରେ ତେଲ ସରିବ, ଯେ ଲାଭ ଆମର ଏଠି ହେଉଛି କି କ୍ଷତି ହେଉଛି, ସେଇଟା ନିଶ୍ଚୟ ଜାଣିପାରୁଥିବେ। ଆଉ ଏଇଭଳିଆ ଲୋକମାନଙ୍କଠୁ ସବୁବେଳେ ଯଦି କାମ କରୁଛନ୍ତି, ଏଇଭଳି ଲୋକମାନଙ୍କର, ଯେକୌଣସି ଲୋକମାନେ ହୁଅନ୍ତୁ, ଆମେ ତ କେହି କାହା ଅନ୍ତର ଦେଖି ଜାଣିପାରିବାନି। ଯାହା ଆମେ କଥାବାର୍ତ୍ତାରୁ ବିଶ୍ୱାସ କରିବା ଯେ ସେ ଭାଇ କେତେ ଭଲ କି କେତେ ଖରାପ। ତ ମୁଁ ଗୋଟେ କଥା ଆପଣମାନଙ୍କୁ କହିବି, ଦେଖନ୍ତୁ, ଯାହାର ବି ଆମେ ମୂଲ ମଜୁରିଆ ଘରେ ଜନ୍ମ ନେଇଛେ, ଆମେ ଯାହା ଘରେ ବି ଯାଇ କାମ କରୁଛେ, କାମ ସରିବା ମାତ୍ରକରେ ଆମକୁ ପଇସା ନିହାତି ଦରକାର। କାହିଁକିନା ଆମର ପିଲା ଛୁଆ ସଂସାର ଅଛି, ଯେହେତୁ ଆମକୁ ଟଙ୍କା ଆବଶ୍ୟକ। କାହିଁକିନା ଆମେ କେତେ ଖରାରେ ପିଲା ଛୁଆଙ୍କୁ ଛାଡ଼ି ପରିବାର ପାଇଁକି ଯାଉଛୁ କାମ କରିବା ପାଇଁ, ସେମାନେ ବୁଝିବା ଦରକାର। ଆଉ ଏମାନଙ୍କୁ ମୁଁ ଏଇଥିପାଇଁ କି ଭିଡ଼ିଓ କଲି। ଦେଖନ୍ତୁ, ଆଜିକାଲିର ଦୁନିଆରେ ଭାଇ, ଟଙ୍କା ବିନା ଏଠି କେହି କାହା ମୁହଁକୁ ଚାହାନ୍ତିନି। ତ ଆମେ କାମ କରିଛୁ ଭାଇ, ଆମ ପଇସାଟା ଆମକୁ, ହକ୍ ପଇସାଟା ଆମକୁ ନିଶ୍ଚୟ ଦେବା ଦରକାର ହେଉଛି। କିନ୍ତୁ ଆପଣ ଆମକୁ ଦୌଡ଼ଉଛନ୍ତି ଭାଇ। ଏଇ ପଦେ କଥା ପାଇଁକି ମୁଁ ଏତେ ବାଟ ଆସିଲି କ'ଣ ପାଇଁ? ଯଦି ଫୋନ୍ ଆମର ରିସିଭ୍ କରୁଥାନ୍ତେ, ତାହେଲେ କହିଥାନ୍ତେ କି ଭାଇ, ଆମର ମୋର ଏମିତି ପ୍ରୋବ୍ଲେମ୍ ରହୁଛି ଫୋନ୍ରେ, ଆଉ ମୁଁ ଆଉ 2 ଦିନ ପରେ କି ଗୋଟେ ଦିନ ପରେ ଛାଡ଼ିବି। ମୁହଁରେ ଅଛି ଅମୃତ, ଏଇ ମୁହଁରେ ଅଛି ବିଷ। ଆମକୁ କେତେ ବାଟ ଦୌଡ଼େଇକି ଆସିଲ। ଆଉ ଯାହା ହଉ, ଯେମିତି ହଉ, ଭାଇଙ୍କଠୁ ପଦେ ଶୁଣିଛି। ଭାଇ ତ କହିଛନ୍ତି, ମୁଁ ଠିକ୍ ଅଛି, ଦେଖିବା ପଠେଇବା। ଆଉ ଏବେ ଯିବା ହାରି ଭାଇଙ୍କ ପାଖରୁ। ଆଉ ଆପଣମାନଙ୍କୁ ଗୋଟେ ମେସେଜ୍, ଆଉ ଯାହାର ବି ଆପଣମାନେ ଯାଉଛନ୍ତି କାମ କରିବା ପାଇଁକି, ତ କାମ ସରିଲା ମାତ୍ରକରେ ପଇସା ନେଇକି ଆସନ୍ତୁ। ଏଇ ମା ପୁଅ କହୁଛନ୍ତି କ'ଣ ସିଏ। ଆଉ ଏଇଠି ରହିଲା। ତୁ ଜାଣିଦେଲୁ ନା?
ମା, ଇଟା ହାତ ବା ହାତ।
ଘାସ ଘାସ କ'ଣ ହବ?
ନା ବା।
ଆଉ?
ହାତ ଅଛି ବା, ଚିଲି ହାତ। ବାପା।
ଆଜ୍ଞା।
ପବନ ଆଉଥିଲା।
ହଁ, ଗୋପୁର ଆଇଲି।
ହାତ ହାତ ଆଣି ଜାଣିଲ।
ଶୁକେଇ ଦେ।
ଶୁକେଇବା?
ହଁ, ଶୁକେଇ ଦେ।
ଖରା ଅଛି ଲୋ।
ଉପରେ।
ମା, ମା, ମା।
ହଁ।
ଶୁଖୁଆ କରିବାକୁ ନେଇ ଆଇଲି।
ଶୁକେଇବାକୁ ଶୁକେଇବ, ବିଲେଇ କୁକୁର ରଖିବା। ଆଡ଼େ ଖରା ଅଛି। ଦେ ଟିକେ ବାଡ଼ିବ ପିଠିଟା କେଞ୍ଚି ଦେଇ।
କଣ ଆସିବ?
ମାଛ ଶୁଖୁଆ କରିବାକୁ କହୁଛି ଯେ।
ବାପା।
ଆଜ୍ଞା।
ଫଟୋ ତୋଳ ଗୋଟେ।
ଆଁ?
ଫଟୋ ତୋଳ।
ଫଟୋ ଉଠେଇବା?
ହଁ।
ଆଉ ଦେଖେ କେମିତି ମୁହଁ କରୁନ। ଫଟୋ ଉଠେଇବା। ତୁମ ମୁହଁରୁ ସିନା କାଢିଲେ। ହଁ, ଉଠିଲା ଉଠିଲା।
ଉଠିଲା।
ଆଉ ଗୋଟେ ଷ୍ଟାଇଲରେ ଠିଆ ହେଲା।
ଉଠିଲା।
ଆଉ ଗୋଟେ ଷ୍ଟାଇଲ ଦେଖେଇଲ ଦେଖେ।
ଉଠିଲା।
ଉଠେଇଲି, ଉଠେଇବି। ଏ ଉଠିଗଲା। ଆଉ ଗୋଟେ ଷ୍ଟାଇଲ।
କୋଳି ଏଇଟା କି କୋଳି କହିଲ ବନାନ୍ତି?
ଏଇଟା କି କୋଳି? ମେମେକା କୋଳି। ହଁ। ଏ କି କୋଳି ବେ?
ମଇଚି କୋଳି।
ମଇଁଚି କୋଳି। ହଁ, ନେ ଏଇଟା କି କୋଳି? କୁନୁ କହୁଛି ଏଇଟା ହଉଛି ଭଇଁଚି କୋଳି। ଏବେ କଣ୍ଟେଇ କୋଳିଟି।
କଣ୍ଟେଇ କୋଳି ଭଳିଆ ଟେଷ୍ଟ ଆସୁଛି ଏ।
କଣ୍ଟେଇ କୋଳି ଭଳିଆ ଟିକେ, କଣ୍ଟେଇ କୋଳି ଖଟା ଲାଗେ, ଖଟା ମିଠା ଲାଗେ।
ଆରେ, ସେଇ ଟାଇପ୍ର ତ ଲାଗୁଛି।
ତମେ ଜୋର ସାଙ୍ଗ।
ଆଁ?
ତମେ କୋଉଠି ଅଛ ଆମେ ଜାଣିନୁ।
ଭଗବାନଙ୍କର ବରା ବରଦାନ, ସିଏ ଯାହା ଦେଇଥିବ ପଠେଇଦବ ଯେମିତି। ଘାସ ବୁଣି ଆଣିବା ପାଇଁ ଯାଉଥିଲି, କୁନୁ କହିଲା ଆଉ ସେ ଭଣ୍ଡାଟା ଆଗ ଦେଇଦିଅ, ସେ ଭଣ୍ଡାଟା ଝଡ଼ିପାରେ ପବନରେ।
କେତେ ସୁନ୍ଦର ବାଗିଆ ପାଚିଛି।
ଆଉ ତାକୁ କେମିତି ଆଣିବା? ହାତ ତ ପାଇବନି ରେ।
ପାଇବ, ପାଇବ। କେମିତି କହଳ ବଳେ ବୁଦ୍ଧି ବଳେ କୌଶଳେ ପହଞ୍ଚି ଯାଇ ଆଣିବ।
ଆଉ
କେ ଜାଣି, କେ ଜାଣି, ମୁଁ କଣ ଜାଣିପାରୁଛି ତମ ଭାରା କେତେ?
ମୋ ପାଖକୁ ଆସ, ଯାଉ, ଡର ଲାଗୁଛି। ଆଉ କିଛି ନାହିଁ। ଆଉ ଭଣ୍ଡା ନବ ସାଙ୍ଗମାନେ, ଭଣ୍ଡା।
ଭଣ୍ଡା ଗଛକୁ ଅନେଇଲାନି ତୋଳିଲା ବେଳକୁ।
ନଗଦ ଭଣ୍ଡା ପାଚିଲା ପୁରା। ଆପଣମାନେ ଏଇଟା କେବେ ଦେଖିନଥିବେ। ଆଉ ଆପଣମାନଙ୍କୁ ପୁରା ସୁନ୍ଦରିଆ ପୁରା ନଗଦ ଗଛରୁ ତୋଳିକି
ହ୍ୟାଲୋ ହ୍ୟାଲୋ, ମୁଁ ଭିଡ଼ିଓ ଅନ୍ କରୁନି।
ଆଉ
ଆଉ ଥରେ।
ଆଉ କେମିତି?
ସେ ନଟକେଇକି ରଖ।
କେମିତି କଣ ଲାଗିବ?
ହେ ଆସ, ମିଛରେ କହିଲି।
ଦେଖନ୍ତୁ, ମାନେ କେତେ ବଡ଼ ସିଏ ମୋ ସାଙ୍ଗରେ ପ୍ରାଙ୍କ କରୁଛି। ଆରେ, ମୁଁ ଖତରନାକ ପ୍ରାଙ୍କ କରିଛି। ଆପଣମାନେ ଦେଖନ୍ତୁ ଯାଇ କାଲିର ଭିଡ଼ିଓରେ କ'ଣ କରିଛି। ରାତିରେ ଏତେ ସିରିୟସ୍ ପ୍ରାଙ୍କ କରିଛି ଘରେ ପୁରା କଷ୍ଟ, ମାନେ ସମସ୍ତେ କାନ୍ଦି ପକେଇଥିଲେ ନା।
ଝାଟା ଲାଗିଲାଣି। ଘରକୁ ନେଇକି ଯାଉ, ମୁଁ ଯିବି ସିଆଡ଼େ।
ମୁଁ ଯାଉଛି ବା, ଘାସ ଆଣିବାକୁ ଯିବି ହେଲା। ଏବେ ଯାଉଛି ସାଙ୍ଗମାନେ ବିଲକୁ। ଆଉ ଦିନ ଆସି ହେଇଗଲାଣି 1। ଆଉ ବୋଉ ଘାସ ଗୋଟେ ଅଖା ସେପଟେ କାଟିକି ପକେଇ ଦେଇ ଆସିଛି। ଏତେ ଜୋରେ ଖରା ହଉଥିଲା ଯେ ଆଣିକି ଆସିପାରିଲାନି। ତ ବୋଉ ମୋତେ ଘରେ ଦେଖିଲା ଯେମିତି ଗାଡ଼ି ଅଛି, କହିଲା ବାହାରେ ଟିକେ ଯାଇକି ଘାସ ଅଖାଟା ନେଇଆ। ଆଉ ମୁଁ ଘରେ ତ ଥିଲି, ଆଉ ଯାଉଛି, ଯିବି, ବୋଉ ଘାସ ଅଖାଟା ନେଇ ଚାଲି ଆସିବା। ଏଇଟା ଦେଖିପାରୁଛନ୍ତି? ଦେଖନ୍ତୁ। ଏଇଟା ହେଉଛି ଆମ ଗାଁ ମଶାଣି। ଆଉ ଏପଟଟା ହେଉଛି ଆମର ଆମ ପାଇକ ପିଲାଙ୍କ ମଶାଣି, ଆଉ ସେପଟଟା ହେଉଛି ଆମ ବେହେରା ମଶାଣି। ମାନେ ଦୁଇଟି ମଶାଣି। ମାନେ ଚିନ୍ତା କରନ୍ତୁ, ମଣିଷମାନେ ବି ମଲା ଟାଇମରେ ବି ତାଙ୍କର ଜାତି ବାଦକୁ ନେଇକି ଚାଲିଛି। ଗୋଟେ ତାରିଖ ହବନି, କାହିଁକିନା ଏଇଟା ଆଗରୁ ଲେଖା ହେଇଛି କି ଆମର ଏଇ ଲୋକମାନେ, ପୂର୍ବ କାଳର ଲୋକମାନେ ଏସବୁ କରିଛନ୍ତି। ସେଇଟା ଯଦି ମୁଁ ତ ଜାଣିନି ଭୁଲ କହୁଛି କି ଠିକ୍ କହୁଛି, କିନ୍ତୁ ଯଦି ଜାଣିଛନ୍ତି ନିଶ୍ଚୟ କମେଣ୍ଟ କରିବେ। କାହିଁକିନା ଭାଇ, ଆମେ ସମସ୍ତେ ମରିଗଲା ପରେ ଆମ ଶରୀରଟି ପୁରା କାଠ ସହିତ ସମାନ ହୋଇଯାଏ। ତାପରେ ବି ଏଠି ମଣିଷମାନେ କିଛି ଏଠି ପ୍ରାୟ ପରମ୍ପରା ହିସାବରେ ଲୋକମାନେ ଏବେ ବି ଜାତି ଧର୍ମକୁ ନେଇକି ମଶାଣି ବି ଅଲଗା ଅଲଗା ହେଇଯାଉଛି। ଆଉ ସେଇଟା ମୁଁ କହିପାରିବିନି, ଆପଣମାନେ ଭଲରେ ଜାଣିଛନ୍ତି। କିନ୍ତୁ ଏଇଟା ହିସାବରେ ଠିକ୍ ନୁହେଁ, କାହିଁକିନା ଆମେ ମଣିଷ ସମସ୍ତେ ସମାନ। ଆଉ ଏଇଟା ନୁହେଁ ଯେ ମୋ ଦେହରେ ରକ୍ତ ବୋହୁଛି, ତମ ଦେହରେ ପାଣି ବୋହୁଛି, ସମସ୍ତଙ୍କର ଭାଇ ରକ୍ତ ସମାନ। ତ କ'ଣ ପାଇଁକି ଆମେ ମଲା ସମୟରେ ବି ଜାତି ଭେଦକୁ ବି ଛାଡ଼ୁନେ? ଏଇଟା ଭାଇ କରିକି ଭୁଲ କରିଛି କି କ'ଣ ମୁଁ ଜାଣିନି, କିନ୍ତୁ ଯଦି ମୋ ମତରେ ମୁଁ କହିବି ଭାଇ, ଆମେ ସମସ୍ତେ ସମାନ, ଆମେ ସମସ୍ତେ ହସ ଖୁସିରେ ବଞ୍ଚିବା। ଆଉ ଏ ଜୀବନଟା କିଛି ଦିନ ପାଇଁ ଭଗବାନ ଦେଇଛନ୍ତି, ତ ତାକୁ ଭଲ କାମରେ ଲଗାଇବା ଆଉ ସଠିକ୍ କାମ କରିଚାଲିବା, ଯେମିତି ଉପରବାଲା ଖୁସି ରହିବ ଆଉ ନିଜ ପରିବାର ବି ଆମ ପାଇଁ ଖୁସି ରହିବେ, ଯେମିତି ଆମେ ଭଲ ବାଟରେ ଯାଇକି ଖୁସିରେ ରହିପାରିବା। ଆଉ ଭାଇ, ମୁଁ ଗୋଟେ କଥା କହିବି ଆସିଛି ଆଡ଼ିକି, ତ ଭାବିଲି ମୁଁ ଆପଣମାନଙ୍କୁ ଜଣେଇବି, କାହିଁକି ନା ହେଇଛି ଏଇଟା ହେଉଛି ଅଖା, ବୋଉ ଥୋଇ ଦେଇ ଯାଇଛି ଏତେ ବାଟରେ। ଚିନ୍ତା କରନ୍ତୁ, ସିଏ ଆଜି ଏଠି ଘାସ କାଟିକି ନେଉଛି କାହା ପାଇଁ? ହେ ଆମକୁ ଖୁସିରେ ରଖିବା ପାଇଁ। କିନ୍ତୁ ମୁଁ ଗୋଟାଏ କଥା, ଆମେ ଭାବୁଛୁ କି ଆମେ ଅଧିକା କଷ୍ଟ କରୁଛୁ, କିନ୍ତୁ ସେ ମାନେ ବି ଯେଉଁ ଏ ବୟସରେ ଖରାରେ, ଏତେ ଜୋରରେ ଯେଉଁ ଖରା ହେଉଛି, ଦେଖନ୍ତୁ ସୂର୍ଯ୍ୟ ମା, ସୂର୍ଯ୍ୟ ଦେବତା କେଉଁଠି ଅଛନ୍ତି, ଖରା ପ୍ରବଳ ଜୋରରେ। ଏ ଖରାରେ ଭାଇ ଆମେ ବି କାଟି ପାରିବୁନୁ, କିନ୍ତୁ ଏମିତି ବି ବହୁତ ପିଲା ଅଛନ୍ତି, ଏବେ ବି ବାପା ମାଆଙ୍କୁ ଦୋଷ ଦେଉଛନ୍ତି କି ଆମ ପାଇଁ ବାପା ମା କରିଛନ୍ତି ଯଦି ବା କ'ଣ କରିଛନ୍ତି, କେବଳ ଆମକୁ ପାଳି ଦେଇଛନ୍ତି। ଏ କଥାଟା ବହୁତ ଥର କହିସାରିଲାଣି, କିନ୍ତୁ ଆଉ ଥରେ କହିବାକୁ ଯାଉଛି ଯେ ଭାଇମାନେ ଦେଖନ୍ତୁ, ଆଉ ଆମେ ସବୁ କିଛିକୁ ସହିକି ଏଇ ଦୁନିଆରେ ଆଗକୁ ବଢ଼ିବା ପାଇଁ ଚେଷ୍ଟା କରିବା, କାହିଁକିନା ପରଲୋକ ଅଛନ୍ତି ଭାଇ, ଘର ଭାଙ୍ଗିବେ। ଏଠି ସମସ୍ତେ ଭାଇ ଟଙ୍କାକୁ ଅଧିକା ଭଲ ପାଆନ୍ତି, କାହିଁକିନା ଯାହା ପାଖରେ ଟଙ୍କା ନାହିଁ ଭାଇ, ଏଠି ତାର ଇଜ୍ଜତ ମହତ କିଛି ନାହିଁ। ନା ସମ୍ପର୍କ ଅଛି, ନା ବନ୍ଧୁ ଅଛି, ନା ବାନ୍ଧବ, ଏଠି କେହି ବି ପଚାରିବେନି। ମୁଁ ମତରେ ଆପଣମାନଙ୍କୁ ମୁଁ ଭିଡ଼ିଓ ଭଲ ଲାଗୁଛି କି ନାହିଁ ମୁଁ ଜାଣିନି, କିନ୍ତୁ ଆପଣମାନଙ୍କୁ ଗୋଟାଏ କଥା କହିବି ଭାଇ, ସମସ୍ତେ ଭଲ ବାଟରେ ଯାଇକି ଟଙ୍କା ଇନକମ୍ କର। ଏଇ ଯେମିତି ଆମେ ସ୍ୱାମୀ ସ୍ତ୍ରୀ ଭିଡ଼ିଓ କରୁଛୁ, କାହିଁକିନା ମୁଁ ଘରର ବଡ଼ ପୁଅ, ମୁଁ ଦେଖିସାରିଛି କେତେ କଷ୍ଟ, କେଉଁ ପରିସ୍ଥିତି ନେଇକି ମୁଁ ଆଜି ଏତେ ବଡ଼ ହେଇଛି। ଆଉ ସେଇ ବାପା ମାଆଙ୍କୁ ଟିକେ ଖୁସି ଦେବା ପାଇଁକି ଆଜି ଆପଣମାନଙ୍କ ପାଖରେ ମୁଁ ୟୁଟ୍ୟୁବରେ ପହଞ୍ଚୁଛି। ଆପଣମାନେ ଭଲ ପାଇବା ଦିଅନ୍ତୁ ଆଉ ମୋଠୁ ବି କିଛି ଶିଖନ୍ତୁ, ଯେମିତି ଆପଣମାନେ ନିଜ ପରିବାରକୁ ଖୁସିରେ ରଖିବେ। ଆଜି ମୁଁ ଏଇଥିପାଇଁ କି ମୁଁ ୟୁଟ୍ୟୁବରେ ଆସିଛି, ନିଜ ପରିବାର ପରି ପୁରା ଆପଣମାନଙ୍କୁ ବି ନିଜର ପରିବାର ସହିତ ସମାନ ରଖିଛି ଆଉ ରଖିଥିବି ଏମିତି। ଆଉ ମୁଁ ଯାହା ବି କହୁଛି, ମୁଁ କ'ଣ କହୁଛି କ'ଣ ନ କହୁଛି ସେଇଟା ମୁଁ ବି ଜାଣିନି, କିନ୍ତୁ ଆପଣମାନଙ୍କୁ ମୋ ଅନ୍ତର ଭିତରୁ ଯେଉଁଟା ବାହାରୁଛି ସେଇଟା ମୁଁ ଆପଣମାନଙ୍କ ସହିତ ସେୟାର କରୁଛି। କାହିଁକିନା ମୁଁ ନା ସ୍କ୍ରିପ୍ଟ ଲେଖିବି ନା କିଛି କହିବି, ବାସ୍ ଏତିକି। ଆପଣମାନେ ସମସ୍ତଙ୍କୁ ଭଲ ପାଆନ୍ତୁ, ସମସ୍ତଙ୍କ ଭିଡ଼ିଓକୁ ଦେଖନ୍ତୁ ଆଉ ଆମ ଭିଡ଼ିଓକୁ ବି ଟିକେ ଦେଖନ୍ତୁ। ଆଉ ମୁଁ କ'ଣ କରିବି, ବାପା ମାଆଙ୍କ ପାଇଁ ସ୍ୱପ୍ନ ରଖିଛି, ହେଲେ ଭାଇ ସେ ସ୍ୱପ୍ନ ସତ ହେଇପାରୁନି, କାହିଁକିନା ମୁଁ ଛୋଟିଆ ଅଟୋ ଡ୍ରାଇଭରଟିଏ, ଯେଉଁଟାକି ସେ ସେତିକିରେ ତାଙ୍କ ଖୁସି ମୁଁ ଦେଇପାରୁନି। ଆଉ ହଁ, ଦିଅ ସବୁବେଳେ ଖାଇବା ମାନେ ଯାହା ବି କିଛି ଇନକମ୍ ହେଉଛି ସେଥିରେ ସମସ୍ତେ ଚଳିଯାଉଛୁ, କିନ୍ତୁ ତାଙ୍କ ପାଇଁ ଯେଉଁ ସ୍ୱପ୍ନଟି ରଖିଛି ସେଇଟା ବୋଧ ହୁଏ ଯଦି ଆପଣମାନେ ସେତିକି ଭଲ ପାଇବା ଦେବେ ଆମ ପରିବାରକୁ, ତ ମୁଁ ନିଶ୍ଚୟ ମୋ ବାପା ମାଆଙ୍କୁ ଖୁସିରେ ରଖିପାରିବି ଆଉ ନିଜ ପରିବାରକୁ ମଧ୍ୟ ସବୁବେଳେ ବଞ୍ଚିଥିବା ପର୍ଯ୍ୟନ୍ତ ହାତ ବଢ଼େଇଥିବି। ଆଉ ଆପଣମାନେ ସମସ୍ତେ ନିଜ ପରିବାରକୁ ପ୍ରଥମେ ଭଲ ପାଆନ୍ତୁ, କାହା କଥାରେ ନ ପଡ଼ି ନିଜ ପରିବାର କେମିତି ବାଟରେ ଚାଲିଛି ଆପଣ ସେଇଟାକୁ ନିଜେ ଦେଖନ୍ତୁ, ତାପରେ ନିଜେ ସେଇ ହିସାବରେ ତାଙ୍କୁ ଖୁସିରେ ରଖିବା ପାଇଁ କୌଣସି ବାଟ ବାଛନ୍ତୁ। ଯେମିତି ଏଇ ଆଜିକାଲି ଯେମିତି ସୋସିଆଲ ମିଡ଼ିଆ ପୁରା ହେଇଗଲା, ସମସ୍ତେ ଜାଣିସାରିଲେଣି ଭାଇ ଏଥିରେ ଟଙ୍କା ଇନକମ୍ ହେଉଛି। ଆଉ ଟଙ୍କା ଇନକମ୍ ହେବା ପୂର୍ବରୁ ଆମେ ଯଦି ଭାଇମାନଙ୍କୁ ଭଲ କଥାବାର୍ତ୍ତା କହିପାରିବା, ମୁଁ ଲାଗୁଛି ଆପଣମାନଙ୍କୁ ନିଶ୍ଚୟ ଆମ ଭିଡ଼ିଓ ଭଲ ଲାଗୁଥିବ। ଆଉ ଯଦି ଭଲ ଲାଗୁଥିବ ଏମିତି ଭିଡ଼ିଓ, ତ ମୋତେ ଯେଉଁଟା ଠିକ୍ ଲାଗିବ ମୁଁ ସେଇଟା କହିବି। ଆଉ ପରିବାରରେ କେମିତି କ'ଣ ବ୍ଲଗ୍ ଭିଡ଼ିଓ ସେମିତି ଲାଇଫଷ୍ଟାଇଲ୍ ଦେଖେଇବି। ଆଉ ଏବେ ରୁହନ୍ତୁ, ମୁଁ ଏବେ ଧରି ପକେଇଲି ଆଉ ତାକୁ ନେଇଯିବା ଏଇଠୁ ମାନେ 300 ମିଟର ହବ, ଆଉ ଆକୁ ନେଇକି ଘରେ ଥୋଇଦେବା। ଭିଡ଼ିଓଟି ଯଦି ଭଲ ଲାଗିଛି ନିଶ୍ଚୟ ମିଠା କମେଣ୍ଟ ଦିଅନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ ମଧ୍ୟ କରନ୍ତୁ। ଆଉ ରହିଲି, ଜୟ ଜଗନ୍ନାଥ ସାଙ୍ଗମାନେ। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ ଆଉ ନିଜ ପରିବାରକୁ ସବୁବେଳେ ନିଜେ ଖୁସିରେ ରଖିବା ପାଇଁ ସବୁବେଳେ ଚିନ୍ତା କରିବେ। ଆପଣମାନଙ୍କୁ କେଉଁଟା ଠିକ୍।